ବୋହୂ କ'ଣ ଝିଅ ହୋଇପାରିବ? ଏକ ସୁନ୍ଦର ଇମୋସନାଲ୍ କାହାଣୀ। ତ ଫ୍ରେଣ୍ଡସ୍, ଶାଶୁ ବୋହୂଙ୍କର ସମ୍ପର୍କ ହେଉଛି ନିଆରା। ଯଦି ଗୋଟିଏ ଘରେ ଶାଶୁ ବୋହୂଙ୍କ ଭିତରେ ଭଲ ସମ୍ପର୍କ ରହେ, ତେବେ ସେ ଘରଟି ହସ ଖୁସିରେ ଖେଳିଯାଏ ଏବଂ ଶାଶୁ ବୋହୂଙ୍କ ମଧ୍ୟରେ ଯଦି ତିକ୍ତତା ଆସେ, ତେବେ ଗୋଟିଏ ପରିବାର ଭାଙ୍ଗିରୁଜି ଚୁରମାର ହୋଇଯାଏ। ତ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର କାହାଣୀଟି। ହ୍ୟାଲୋ ମା, ମୁଁ ଏ ଘର ସମ୍ଭାଳିକି ବହୁତ ଥକିଗଲିଣି। ଏଠାରେ ମୋର ଥକାପଣ କେହି ଦେଖିପାରିବେ ନାହିଁ। ମୁଁ କିଛି ଦିନ ବିଶ୍ରାମ କରିବାକୁ ଚାହୁଁଛି। ମୁଁ କିଛି ଦିନ ପାଇଁ ତୁମ ପାଖକୁ ଆସିବାକୁ ଚିନ୍ତା କରୁଛି। ଆସିବା ବେଳେ ମୁଁ ମୋ ପିଲାମାନଙ୍କୁ ସାଙ୍ଗରେ ନେଇ ଆସିବି। ସେମାନେ ସେଠାରୁ ସ୍କୁଲକୁ ଯିବେ। ଫାଇନାଲି ଗୋଟିଏ ସହରରେ ଶାଶୁଘର ଏବଂ ବାପଘର ହେବାର କିଛି ସୁବିଧା ତ ମିଳିବ। ନମ୍ରତା ତାଙ୍କ ମାଆଙ୍କୁ ଫୋନରେ ଏମିତି କହୁଥିଲେ। ପାର୍ବତୀ ଅନ୍ୟ ପାର୍ଶ୍ୱରୁ କହିଲେ, ହଁ ରେ ମା, ତୁ ଯେତେବେଳେ ଚାହିଁବୁ ଆସିବୁ। ଏଠି ବି ତ ତୋର ଘର। ଠିକ୍ ଅଛି ମା, ମୁଁ ଆସନ୍ତାକାଲି ଯିବି। ନମ୍ରତା ଖୁସିରେ କହିଲେ। ହଁ, ତୁ ଆସନ୍ତାକାଲି ଆସ, ମୁଁ ତୋତେ ଅପେକ୍ଷା କରିଛି। ପାର୍ବତୀ ଫୋନ୍ ରଖି ସିଧା ରୋଷେଇ ଘରକୁ ଗଲେ। ସେ ରୋଷେଇ ଘରେ ରୋଷେଇ କରୁଥିବା ବୋହୂକୁ କହିଲେ, ଆରେ ଅନୁପମା, ଶୁଣୁ, ଆସନ୍ତାକାଲି ତୁମର ନଣନ୍ଦ ଆସୁଛନ୍ତି। ଆଜି ବଜାରକୁ ଯାଇ ଫଳ, ପନିପରିବା ଏବଂ ମିଠା ନେଇଆସ। ମୋର ଅଳିଅଳି ଝିଅ ତା ଶାଶୁଘରେ ଚାକର ପରି କାମ କରେ ଏବଂ କେହି ତା ପ୍ରତି ଟିକେ ବି ଧ୍ୟାନ ଦିଅନ୍ତି ନାହିଁ, ତା'ର ଯତ୍ନ ନିଅନ୍ତି ନାହିଁ। ସେ କିଛି ଦିନ ଏଠାରେ ରହିବାକୁ ଆସିବ। ଏଠାରେ ମୋ ଝିଅ କିଛି ଦିନ ରହିଲେ ତା ଦେହ ଓ ମନ ଠିକ୍ ହୋଇଯିବ। ଶାଶୁଙ୍କଠାରୁ ଏପରି କଥା ଶୁଣିବା ପରେ ଅନୁପମାଙ୍କ ମୁହଁ ଶୁଖିଗଲା। ସେ ତାଙ୍କ ମନରେ ଚିନ୍ତା କରିବା ଆରମ୍ଭ କଲେ, ମୁଁ ମଧ୍ୟ ଇଚ୍ଛା କରେ ଯେ ତୁମେ ମୋର ଥକାପଣ ମଧ୍ୟ ଦେଖିପାରିବ। ମୁଁ ମଧ୍ୟ ଦିନରାତି ଘରକୁ ସଫା କରୁଛି, ବାସନକୁସନ ସଫା କରୁଛି, ରାନ୍ଧୁଛି, ବଜାରକୁ ଯାଉଛି ଏବଂ ସମସ୍ତ କାର୍ଯ୍ୟ କରୁଛି, ଯାହାଦ୍ୱାରା ଏ ପରିବାର ସଦସ୍ୟ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି। ମୁଁ ଇଚ୍ଛା କରେ ତୁମେ ମଧ୍ୟ ମୋ ପ୍ରତି ଟିକେ ଧ୍ୟାନ ଦେଇପାରିବ। ତୁମ ଝିଅ ଯେତେବେଳେ ବି ତାଙ୍କ ମନ ହେଲେ ଏଠାକୁ ଆସନ୍ତି, କିନ୍ତୁ ମୁଁ ବର୍ଷକୁ ଥରେ ମୋ ମା ପାଖକୁ ଯାଏ, ସେତେବେଳେ ମଧ୍ୟ ତୁମର ଅସୁବିଧା ହୁଏ। ମୁଁ ମଧ୍ୟ ଜଣେ ମଣିଷ, ମୋର ମଧ୍ୟ ମନ ଅଛି। ମୁଁ ମଧ୍ୟ ଚାହୁଁଛି ମୋ ମା ପାଖକୁ ଯାଇ କିଛି ଦିନ ବିଶ୍ରାମ ନେବି। ମୋ ମା ବି ମୋତେ ପାଖରେ ପାଇ ଖୁସି ଅନୁଭବ କରିବ। ହେ ଭଗବାନ, ତୁମେ ହିଁ କେବଳ କିଛି ଗୋଟେ କର, ଯାହାଦ୍ୱାରା ମୋ ଶାଶୁଙ୍କର ଆଖି ଖୋଲି ହୋଇଯାଉ ଏବଂ ସେ ମୋର ଭାବନାକୁ ମଧ୍ୟ ଦେଖିପାରନ୍ତୁ। ସନ୍ଧ୍ୟାରେ ଭଗବାନ ବୋଧେ ଅନୁପମାଙ୍କ କଥା ଶୁଣିଲେ ଏବଂ ତାଙ୍କ ନଣନ୍ଦଙ୍କ କଲ୍ ଆସିଲା ମା ପାଖକୁ ଯେ ତାଙ୍କ ଶାଶୁ ତାଙ୍କୁ ତାଙ୍କ ମା ଘରକୁ ଆସିବାକୁ ବାରଣ କରୁଛନ୍ତି, ତେଣୁ ଏଥର ସେ ଆସିପାରିବେ ନାହିଁ। ପାର୍ବତୀ କହିଲେ ଯେ ସେ କିପରି ମନା କଲେ? ପୂର୍ବରୁ ସେ ତୁମକୁ ଆସିବାକୁ କେବେ ବି ଅଟକାଉ ନଥିଲେ, ଏଥର ଏମିତି କ'ଣ ହେଲା? ସେକଥା ମୋତେ ନୁହେଁ, ତାଙ୍କୁ ପଚାର ବୋଲି କହି ନମ୍ରତା ତାଙ୍କ ଶାଶୁକୁ ଫୋନ୍ ଦେଇଦେଲେ। ପାର୍ବତୀ କହିଲେ, ନମସ୍କାର ସମୁଦୁଣୀ, ମୁଁ ତୁମକୁ କିଛି କହିବାକୁ ଚାହୁଁଥିଲି। ସେପଟୁ ନମ୍ରତାର ଶାଶୁ କହିଲେ, ହଁ କୁହ। ତ ନମ୍ରତାର ମା କହିଲେ, କଥା କ'ଣ କି ସମୁଦୁଣୀ, ଝିଅ ଟିକେ ଘରକୁ ଆସିବାକୁ ଚାହୁଁଛି, ତେଣୁ ଆପଣ ତାକୁ ପଠାଇଲେ ଭଲ ହେବ। ନମ୍ରତାଙ୍କ ଶାଶୁ କହିଲେ, ଦେଖ ସମୁଦୁଣୀ, ମୋ ଝିଅ ତାର ମା ଘରକୁ ଯାଉଛି, ଆମେ ତାଙ୍କୁ କେବେ ବି ଅଟକାଇ ନାହୁଁ ଏବଂ ଏଥିରେ ଆମର କୌଣସି ଅସୁବିଧା ନାହିଁ। ମୁଁ ଗୋଟେ କଥା କହୁଛି ଶୁଣ। କିଛି ଦିନ ପୂର୍ବରୁ ମୁଁ ମୋର ସମ୍ପର୍କୀୟଙ୍କ ବିବାହ ଘରକୁ ଯାଇଥିଲି, ଯେଉଁଠାରେ ମୁଁ ତୁମର ବୋହୂ ଅନୁପମାଙ୍କ ମାଆଙ୍କୁ ଭେଟିବାର ସୁଯୋଗ ପାଇଲି। ତାଙ୍କ ସହ କଥାବାର୍ତ୍ତା କରିବା ବେଳେ ତାଙ୍କ କଥାରୁ ଏହା ଜଣାପଡ଼ିଥିଲା ଯେ ଅନୁପମା ବର୍ଷକୁ ଥରେ ମାତ୍ର ତାଙ୍କ ମା ଘରକୁ ବୁଲିବାକୁ ଯାଉଛନ୍ତି ଏବଂ ଏହା ମଧ୍ୟ ଖୁବ୍ କମ୍ ସମୟ ପାଇଁ। ମୁଁ ଭାବୁଛି ତୁମେ ପ୍ରଥମେ ଅନୁପମାକୁ ତାଙ୍କ ମା ଘରକୁ ପଠାଇବା ଉଚିତ ଏବଂ ଯେତେବେଳେ ସେ ତାଙ୍କ ମା ଘରୁ ଆସିବେ, ମୁଁ ନମ୍ରତାଙ୍କୁ ତୁମ ପାଖକୁ ପଠାଇବି। ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ କଥା, ଯାହା ମୁଁ ଭାବୁଛି ତୁମେ ମଧ୍ୟ ବୁଝିବା ଉଚିତ ଯେ ତୁମେ ତୁମର ବୋହୂକୁ ମଧ୍ୟ ଏକ ଭଲ ବ୍ୟବହାର କରିବା ଉଚିତ। ଝିଅ ପରିକା କିମ୍ବା ଝିଅ ଅପେକ୍ଷା ଅଧିକ ଭଲ ପାଇବା ଦିଆଯିବା ଉଚିତ। ସେ ମଧ୍ୟ ନିଶ୍ଚୟ ତାଙ୍କ ମା ଘରକୁ ଯିବାକୁ ଚାହୁଁଥିବେ। ବୋଧହୁଏ ନମ୍ରତା ସେଠାକୁ ଯିବା ଯୋଗୁଁ ତା ଦେଖାଶୁଣା କରିବା ପାଇଁ ତୁମେ ତାଙ୍କୁ ତାଙ୍କ ମା ଘରକୁ ପଠାଇବ ନାହିଁ।
ସେ ମଧ୍ୟ ତୁମକୁ କିଛି ମୁହଁ ଖୋଲି କହିପାରୁନାହିଁ କିମ୍ବା କହିବାକୁ ଡରୁଛି। ଯଦି ତୁମେ ତାଙ୍କୁ ଘରେ ବନ୍ଦୀ କରି ରଖ, ତେବେ ଦିନ ଆସିବ ଯେତେବେଳେ ସେ ତୁମ ବିରୁଦ୍ଧରେ ଯିବେ। ତାପରେ ସେ ତୁମର କୌଣସି କଥା ଶୁଣିବ ନାହିଁ ଏବଂ ଯେତେବେଳେ ସେ ଚାହିଁବ ତାର ମା ଘରକୁ ଯିବ ଏବଂ ତା ଇଚ୍ଛା ଅନୁସାରେ ଆସିବ। ଭଲ ହେବ ଯେ ତୁମେ ଏହିପରି ପରିସ୍ଥିତି ନ ହେବା ପାଇଁ ନିଜ ସ୍ୱଭାବର କିଛି ପରିବର୍ତ୍ତନ କର, ଯାହାଦ୍ୱାରା ତୁମର ସମ୍ପର୍କ ଏବଂ ସମ୍ପର୍କରେ ମଧୁରତା ନଷ୍ଟ ହେବ ନାହିଁ। ଏତିକିରୁ ଦୁହେଁ କଲ୍ କାଟିଦେଲେ। ପାର୍ବତୀ କିନ୍ତୁ ସହଜରେ ବୁଝିବା ଲୋକ ନୁହେଁ। ସମୁଦୁଣୀ କଥାକୁ ଖାତିର ନ କରି ନିଜ ଶାସନ ବୋହୂ ଉପରେ ଚଳାଉଥିଲେ। ଏମିତି 6 ମାସ ବିତିଗଲା। ନମ୍ରତାକୁ ବି ତାଙ୍କର ଶାଶୁ ଛାଡ଼ିଲେନି। ତାପରେ ପାର୍ବତୀ ହୃଦୟଙ୍ଗମ କଲେ ଯେ ସେ ତାଙ୍କ ଝିଅର ସ୍ନେହ ଦ୍ୱାରା ଅନ୍ଧ ହୋଇଯାଇଛନ୍ତି ଏବଂ ତାଙ୍କ ବୋହୂର ମନକୁ କେବେ ବୁଝିବେ ବୋଲି ଭାବି ନାହାନ୍ତି। ସେ ସବୁବେଳେ ନିଜ ଝିଅକୁ ବୋହୂ ଉପରେ ରଖୁଥିଲେ। ଅନ୍ୟପକ୍ଷରେ ନମ୍ରତା ମଧ୍ୟ ତାଙ୍କ ଭାଉଜଙ୍କ ବିଷୟରେ ମା'ର ଏମିତି ମନୋଭାବ ଜାଣୁଥିଲେ ବି କେବେ ପ୍ରତିରୋଧ କରୁନଥିଲେ। ନମ୍ରତା ବି ବୁଝିପାରିଲେ ତାଙ୍କ ଭାଉଜଙ୍କ ସହିତ ଯାହା ହେଉଛି ଭୁଲ। ସେ ଏକଥା ନିଜ ମା'ଙ୍କୁ ମଧ୍ୟ କହିଲେ ଯେ ଯେତେବେଳେ ବି ସେ ନିଜ ମା ଘରକୁ ଯାଆନ୍ତି, ଭାଉଜ ଟିକେ ଦୁଃଖିତ ଥାଆନ୍ତି। ତେଣୁ ତାଙ୍କୁ ବି ତାଙ୍କର ମା ଘରକୁ କିଛି ଦିନ ପାଇଁ ପଠାଇବା ଉଚିତ। ଝିଅର କଥା ଶୁଣି ପାର୍ବତୀ ବି ବୁଝିପାରିଲେ ତାଙ୍କ ଝିଅ କିଛି ଦିନ ତାଙ୍କ ପାଖକୁ ନ ଆସିବାରୁ ତାଙ୍କୁ ଯେମିତି ଲାଗୁଛି, ସେମିତି ଅନୁପମାର ମା ବି ଅନୁଭବ କରୁଥିବେ। ସେ ତାଙ୍କ ବୋହୂକୁ ଡାକିଲେ ଏବଂ କହିଲେ ଯେ ଅନୁପମା, ତୁ କିଛି ଦିନ ତୋ ମା ଘରକୁ ଯା, ବୁଲାବୁଲି କରିକି ଆସେ। ନମ୍ରତା ତ କିଛି ଦିନ ପରେ ଆସିବ। ଏକଥା ଶୁଣି ଅନୁପମା ବହୁତ ଖୁସି ହୋଇଗଲେ। ସେ ନିଜ ବାପା ମା ଏବଂ ସମ୍ପର୍କୀୟକୁ ଭେଟିବାକୁ ଗଲେ ଏବଂ 2 ସପ୍ତାହ ପରେ ଫେରି ଆସିଲେ। ଯେତେବେଳେ ସେ ଫେରି ଆସିଲେ, ତାଙ୍କ ମୁହଁରେ ବହୁତ ଖୁସି ଏବଂ ଆଖିରେ ଚମକ ଥିଲା। ଅନୁପମା ଆସିବା ପରେ ନମ୍ରତା ମଧ୍ୟ ତାଙ୍କ ମା ଘରକୁ ଆସିଥିଲେ ଏବଂ ଏଥର ସେ ନିଜେ ଭାଉଜଙ୍କୁ ଖୁସିରେ ଭେଟି ଭଲ ଭାବରେ କଥା ହୋଇଥିଲେ। ନମ୍ରତା ତାଙ୍କ ମାଆଙ୍କ ସହ କଥା ହୋଇଥିଲେ ଏବଂ ତାଙ୍କୁ ଭଲ ଭାବରେ ବୁଝାଇବାକୁ ଚେଷ୍ଟା କରୁଥିଲେ ଯେ ଅନୁପମାଙ୍କ ସହ କୌଣସି ପ୍ରକାର ଅସହଯୋଗ ନ କରିବାକୁ। ଅନ୍ୟପକ୍ଷରେ ଅନୁପମା ତାଙ୍କ ଶାଶୁଙ୍କ ପରିବର୍ତ୍ତିତ ମନୋଭାବରେ ବହୁତ ଖୁସି ଥିଲେ। ବର୍ତ୍ତମାନ ସେ ଖୁସିରେ ସମସ୍ତଙ୍କର ଯତ୍ନ ନେଉଥିଲେ। ସେ ଏପରି କୌଣସି କାର୍ଯ୍ୟ କରିବାକୁ କିମ୍ବା କାର୍ଯ୍ୟ ନ କରିବାକୁ ଧ୍ୟାନ ଦିଅନ୍ତି, ଯାହାଦ୍ୱାରା ଘରେ ଟେନସନର ବାତାବରଣ ସୃଷ୍ଟି ନ ହେଉ। ପାର୍ବତୀ ନିଜେ ସମୟ ସମୟରେ ନିଜ ବୋହୂକୁ ତାଙ୍କ ମା ଘରକୁ ପଠାଉଥିଲେ, ତାଙ୍କର ଇଚ୍ଛାକୁ ବୁଝିବାକୁ ଚେଷ୍ଟା କରୁଥିଲେ। ଘରର ଛୋଟମୋଟ କାମରେ ମଧ୍ୟ ଏବେ ବୋହୂକୁ ସାହାଯ୍ୟ କରୁଥିଲେ। ଏକ ଛୋଟ ପରିବର୍ତ୍ତନ ଶାଶୁ, ବୋହୂ, ନଣନ୍ଦ ଏବଂ ଭାଉଜଙ୍କ ମଧ୍ୟରେ ସମ୍ପର୍କକୁ ଆହୁରି ମଧୁର ଏବଂ ମଜବୁତ କଲା। ତ ଫ୍ରେଣ୍ଡସ୍, ଘରେ ଯଦି ଶାଶୁ ବୋହୂଙ୍କ ସମ୍ପର୍କ ଭଲ ରହେ, ତେବେ ସେ ଘର ବହୁତ ଆଗକୁ ଯାଏ। ଶାଶୁ ବୋହୂଙ୍କ କଳିରେ ପୂରା ପରିବାର ନଷ୍ଟ ହୋଇଯାଏ। ତେଣୁ ସବୁ ବୋହୂ ଓ ଶାଶୁ ନିଜେ ନିଜର ମତ ଟିକିଏ ପରିବର୍ତ୍ତନ କରିଦେଲେ ଗୋଟିଏ ପରିବାର ହସ ଖୁସିରେ ପୂରି ଉଠିବ। ପ୍ରତ୍ୟେକ ଶାଶୁମାନେ ଯେମିତି ନିଜ ଝିଅର ମନ କଥାକୁ ବୁଝିପାରନ୍ତି, ସେମିତି ବୋହୂର ମନ କଥାକୁ ବୁଝିପାରିବା ମଧ୍ୟ ତାଙ୍କର କର୍ତ୍ତବ୍ୟ ହେବା ଉଚିତ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଏମିତି ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।